ଏଇମାନେ ଗୋଲ ଗୋଲ କରି ଦେଖାଉଥିଲେ। ଯେତେବେଳେ ଝିଅଙ୍କ କଥା ଆସୁଛି, ମୁହଁରେ ଆଖିରେ ପଟି ପକେଇଲେ, କିନ୍ତୁ ଯେତେବେଳେ ପୁଅଙ୍କ କଥା ଆସୁଛି, ସେତେବେଳେ ଗୋଲ ଗୋଲ କରି ଦେଖେଇଲେ। ତା ବଂଶ ବୁଡ଼ିଗଲେ ଆଙ୍କର କଣ କଲା? ଆଙ୍କର ତ ଟିଆରପି ଦରକାର, ଆଙ୍କୁ କିଛି ପଇସା ଦରକାର। ବାସ୍ତବ କଥାକୁ ଚିନ୍ତା କର। ଯୋଉ କାରଣରୁ ମହିଳାମାନେ ବର୍ତ୍ତମାନ ପ୍ରତିପତ୍ତିଶାଳୀ ଏବଂ ବଳଶାଳୀ ହେଇପଡ଼ିଛନ୍ତି। ଲ ଆମର, ପୋଲିସ ଆମର, ମିଡିଆ ଆମର, କମନ ମ୍ୟାନ୍ ଆମର, କେହି କିଛି କରିପାରିବେନି। ରାସ୍ତାରେ ଆପଣ ଯାଆନ୍ତୁ, ଝିଅମାନେ ଯୋଉ ଗାଡ଼ି ଚଲାଉଛନ୍ତି, ଘଁ କରି ଛାଡ଼ିବେ, ଟ୍ରାଫିକ ପୋଲିସ ଅଟକେଇ ବି ପାରିବେନି। ଅଟକେଇଲେ 354, ମୋ ଦିହରେ ହାତ ମାରିଦେଲା ଆଜ୍ଞା। ଦୂରରୁ ଥାଇକି ଫଟୋ ଉଠାଉଛନ୍ତି, ପାଖରେ ପଶିବେନି। ଆପଣ ମାର୍କିଂ କରନ୍ତୁ। ଲଙ୍ଗଳା ହେଇକି ମଦ ପିଇକି ବର୍ତ୍ତମାନ ଟ୍ରାଫିକ ଉପରେ ଠିଆ ହଉଛନ୍ତି ମାଇପେ, ହଁ କି ନାହିଁ ବାପା? ଯଦି ଦେଖିବାର ଅଛି, ଆମ ଚନ୍ଦ୍ରଶେଖରପୁର ରାତିରେ, ଆଜି ରାତି 12ଟା ପରେ ଆସ, ଦେଖିବ। ପୁରା ରାସ୍ତାରେ ବୁଲୁଛନ୍ତି ଲଙ୍ଗଳା ହେଇକରି, ତାଙ୍କୁ ପୋଲିସ ଅଟକେଇ ପାରିବେନି। କମନ ମ୍ୟାନ୍ ବି ଦେଖିଲେ ପଛକୁ ପ୍ରାଣ ବିକଳରେ ଧାଇଛନ୍ତି, ତାଙ୍କ ନାଁରେ ବି କେସ୍ ହେଇଯିବ।
ୟୁପିରେ ଆମେ ଦେଖିଲେ ବର୍ତ୍ତମାନ ଗୋଟେ ବହୁତ ଜଘନ୍ୟ କାଣ୍ଡ, ଯାହାକି ଗୋଟେ ସ୍ତ୍ରୀ ତା ସ୍ୱାମୀ ଯେ ମର୍ଚାଣ୍ଟ ନେଭିରେ କାମ କରୁଥିଲେ, ତାଙ୍କୁ କାଟିକି ଗୋଟେ ଡବାରେ, ଗୋଟେ ବଡ ଡ୍ରମରେ ପୁରେଇକି ଉପରୁ ସିମେଣ୍ଟ ସିଲ୍ କରିଦଉଛି। ତ ଗୋଟେ ମହିଳା ବି ଗୋଟେ ଏତେ ବର୍ବରତା କାଣ୍ଡ କରିପାରେ, ପୁରୁଷ ପାଇଁ କିଛି ନାହିଁ?
ନା, ଆକ୍ଚୁଆଲି ଆପଣ ଯୋଉ କୋଶ୍ଚିନ୍ଟା କଲେ, ଏଟା ଗୋଟେ ବଡ଼ ମାନେ ବିଚିତ୍ର କୋଶ୍ଚିନ୍ ହେଇଗଲା। ମହିଳା ବି କରିପାରେ is very ମାନେ ଫନି କୋଶ୍ଚିନ୍ ଆକ୍ଚୁଆଲି। ମହିଳାମାନେ ଯାହା କରନ୍ତି, ଯାହା ଚିନ୍ତା କରନ୍ତି, ସେଟା ହଉଛି ପୁରୁଷମାନଙ୍କଠୁ ବହୁତ ଉପରେ, ଭଲ କିମ୍ବା ଖରାପ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଜେଏସ୍ ଆମର ରେଜଲ୍ଟ ବାହାରିଲା, ଓଜେଏସ୍ ରେଜଲ୍ଟ ବାହାରିଛି, ତା ଦେହରେ 80%, ମୋର ଦାନ୍ 80% ହେଉଛନ୍ତି ଝିଅମାନେ କରିଛନ୍ତି। ଓଏସ୍ ଦେଖନ୍ତୁ, ଆଇଏସ୍ ଦେଖନ୍ତୁ, ପୋଲିସ ଇଣ୍ଟରଭ୍ୟୁ ଦେଖନ୍ତୁ, ଯେତେ ଯୋଉଠି ଆପଣ ଦେଖିବେ, ବର୍ତ୍ତମାନ ସବୁଠି ଝିଅମାନେ ଆଗରେ ଅଛନ୍ତି। କିନ୍ତୁ ଆମକୁ କୁହାହେଇଯାଇଛି କ'ଣ ନା ଝିଅମାନେ ଅବଳା ଦୁର୍ବଳା। ବାସ୍ତବରେ ନୁହନ୍ତି। ଆପଣ ଚିନ୍ତା କରନ୍ତୁ ଥରେ, ଗୋଟେ ଝିଅ ଭୁବନେଶ୍ୱରରେ ବାପାଙ୍କଠୁ ଆଣୁଛି 5000 ଟଙ୍କା। କେତେ ଟଙ୍କା? 5000 ଟଙ୍କା। ଏଠି ସେ 50,000 ଟଙ୍କାର ମେଣ୍ଟେନାନ୍ସ କରୁଛି। କିଏ କରୁଛି? ଝିଅ କରୁଛି। ପୁଅ କରିପାରିବେ? ଦେଖେଇଲେ। ରାସ୍ତାରେ ଆପଣ ଯାଆନ୍ତୁ, ଗୋଟେ ଝିଅର ଗାଡ଼ିରୁ ପେଟ୍ରୋଲ ସରିଗଲା, ସେ ଗାଡ଼ିଟା ଖାଲି ଜଷ୍ଟ ଠିଆ ହେଇପଡ଼ିବ, 50ଟା ଲୋକ ତାକୁ ଘେରି ଘେରି ପଡ଼ିବେ ଯେ କ'ଣ ହେଇଛି ବୋଲି। ଗୋଟେ ପୁଅ କରିପାରିବ ସେତିକି? ପୁଅ ପେଲି ପେଲି ପେଟ୍ରୋଲ ଟାଙ୍କି ପାଖକୁ ଗଲାବେଳକୁ ତା ଝାଳ ବୋହି ଯାଇଥିବ, ତାକୁ ନୋ ୱାନ୍ can help, କେହି ହେଲ୍ପ କରିବେନି। ହଁ କି ନାହିଁ? ଗଲା। ନିର୍ବାଚନ କଥା ଦେଖନ୍ତୁ। ନିର୍ବାଚନରେ ଯେତେବେଳେ ମହିଳାଙ୍କୁ ଜଣେ ପ୍ରାର୍ଥୀ କରାଯାଉଛି, ପାର୍ଟି ପ୍ରାର୍ଥୀ କରୁଛି, ତା ପାଇଁ କେତେ ଝାଳ ନାଳ ବୁହାଇ ପଡୁଛନ୍ତି, ହଁ କି ନାହିଁ? ପୁଅ ପିଲାଙ୍କ ପାଇଁ କରୁଛନ୍ତି? ବମ୍ବି ଚୋରା ବୁଲୁଥିବ ତାର ସେ ବାନା ଛତ୍ରା ଭଳିଆ। ଇଏ ସବୁ ନୁହଁ। ବିଧାନସଭାରେ କଂଗ୍ରେସ ତାଙ୍କର ମୁଲତବୀ କରିକି ହୁଇସିଲ ଫୁଙ୍କିଲେଣି, ହଁ କି ନାହିଁ? କୁହା ନିର୍ଯାତନା ପାଇଁ, ମହିଳା ନିର୍ଯାତନା ପାଇଁ। ପୁରୁଷଙ୍କ କଥା କେହି ଉଠଉଛନ୍ତି? ହରେ କୃଷ୍ଣ। କାହିଁକି ନା ସେମାନେ ଜାଣିଛନ୍ତି ପୁରୁଷଙ୍କ କଥା ଉଠିଲେ ଭୋଟ ମାଇନସ୍ ହେଇଯିବ, ମହିଳାଙ୍କ କଥା କହିଲେ ଭୋଟ ପ୍ଲସ୍ ହେଇ। ମହିଳାଙ୍କ ପାଇଁ ଭାରି ଚିନ୍ତିତ, ଘରେ ସାରି ମାଡ଼ ଖାଉଛନ୍ତି, ହଁ କି ନାହିଁ? ଧନ୍ୟବାଦ ଦେବି ଯୁବ ବିଧାୟିକା ଆମର କଟକ ସୋଫିଆ ମ୍ୟାଡାମକୁ। ମୁଁ ହୃଦୟରୁ ତାଙ୍କୁ ସମ୍ମାନ ଦଉଛି, ହୃଦୟରୁ। କୋଉଠି ନା ସେ ମତେ ଜାଣନ୍ତିନି, ସେ ମତେ ଜାଣନ୍ତି, ବହୁତ ବଡ଼ ଲୋକ ସେମାନେ, ବହୁତ ବଡ଼ ଘରେ ଜନ୍ମ ହେଇଛନ୍ତି, ସେମାନେ ମତେ ଜାଣିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ତାଙ୍କର ପ୍ରତିଟି ଜିନିଷଟାକୁ ମୁଁ ଦେଖେ ଆଉ ଆପ୍ରିସିଏଟ ବି କରେ। Real lady. କାହିଁକି ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଏଇ ଯୋଉ ପୁରୁଷମାନେ ତା ଭିତରେ ପଶିଛନ୍ତି, ତାଠୁ ଶିଖିବା କଥା। ବାରମ୍ବାର ବାରମ୍ବାର ସେଇ ଗୋଟିଏ କୋଶ୍ଚିନ୍ ସେ ହାମରିଂ କରୁଛନ୍ତି ଯେ ମହିଳା ନିର୍ଯାତନାର କଥା। ଏଇ ଯୋଉ ପୁରୁଷ ଗୁଡାକ ତା ପଛରେ ଟ୍ରେଣ୍ଡ ବାହାରି ଯାଇଛନ୍ତି, ହଁ, ମହିଳା ନିର୍ଯାତନା, ମହିଳା ନିର୍ଯାତନା, କିନ୍ତୁ ପୁରୁଷଙ୍କ କଥା କେହି ଉଠଉନାହାନ୍ତି। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଯଦି ଆପଣ ଚିନ୍ତା କରିବେ, ଆରେ ପୁରୁଷ ଗୁଡାକ ତମେ ଯାଇକି ସେଠି ଜଣେ ତ କିଏ ଉଠେଇ ପାରିବ ପୁରୁଷ ନିର୍ଯାତନା କଥା? ଜଣେ କାହାର ସାହସ ନାହିଁ ପୁରୁଷ ନିର୍ଯାତନା କଥା କହିବା ପାଇଁ। ଆଉ ୟୁପି କଥା କଣ କହୁଛନ୍ତି? ଓଡ଼ିଶାରେ ପ୍ରାୟ ମଞ୍ଚେଶ୍ୱରରେ ଢଳେଇ କରି ପୋତି ଯାଇଥିଲେ ଆପଣଙ୍କ ସେ ଯୋଉ ଆପଣଙ୍କ ଚ୍ୟାନେଲ ଯୋଉଠି ଅଛି, ସେ ପଛପଟ ବସ୍ତିରେ, ହଁ କି ନାହିଁ? ଢଳେଇ କରି ପୋତି ଦେଇଥିଲେ। କୋଉଠି ନା କୋଉଠି ବର୍ତ୍ତମାନ ଯଦି ଚିନ୍ତା କରିବେ, ମହିଳାମାନେ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ, ସବୁ କ୍ଷେତ୍ରରେ। ଟିକେଟ କାଉଣ୍ଟରରେ ଆପଣ ଟିକେଟ କରିବାକୁ ଯିବେ, ପୁରୁଷମାନେ 2 କିଲୋମିଟର ଲାଇନ ଥିବେ, ମହିଳାମାନଙ୍କୁ ଆଗକୁ ଛାଡ଼ିଦେବେ, ସେ ଆଗରେ ସର୍ଟକଟ, ହଁ କି ନାହିଁ? ବସ୍ କଥା ଚିନ୍ତା କରନ୍ତୁ, ସେମାନଙ୍କ ପାଇଁ ଗୋଟେ ରିଜର୍ଭେସନ ସିଟ୍ ଅଛି, ସେଥିରେ ବି ବସିବେ, ଆଉ ଯୋଉ ଜେନେରାଲ ସିଟ୍ ସେଥିରେ ବି ବସିବେ, ହଁ କି ନାହିଁ? ବୁଝିପାରିଲେ? ଗଲା। ସବୁ କ୍ଷେତ୍ରରେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ। କାହିଁକି ଲଟାକୁ ଯଦି ବି କନଷ୍ଟିଟ୍ୟୁସନଟାକୁ, କନଷ୍ଟିଟ୍ୟୁସନ ଆମର କଣ କହୁଛି? Men and women are equal right before the law. ଆପଣ କ୍ରାଇମ୍ ଏଠି ବର୍ତ୍ତମାନ କରୁଛନ୍ତି, ଭୁବନେଶ୍ୱରରେ କ୍ରାଇମ୍ ରିପୋର୍ଟିଂ ମନେକର କରୁଛନ୍ତି, ଆପଣ ଯେତେ ଦେଖନ୍ତୁ, ଯୋଉଠି ଚେନ୍ ସ୍ନାଚର ହୁଅନ୍ତୁ, ଯୋଉଠି ଗାଡ଼ି ଚୋରି ହଉଛି, ଯେତେ ଦେଖନ୍ତୁ, ଯୋଉଠି ଲ୍ୟାପଟପ୍ ଚୋରି ହଉଛି, ଗାଡ଼ି ଚୋରି ହଉଛି, ଚେନ୍ ସ୍ନାଚିଂ ହଉଛି, ଇଏ ସବୁ ଗୁଡାକ ଟିନ୍ ଏଜର ପିଲା। ତାଙ୍କୁ କରଉଛି କିଏ? ମହିଳାମାନେ କରଉଛନ୍ତି। ଆପଣ ଦେଖନ୍ତୁ, ଅଳ୍ପ ଦିନ ପୂର୍ବରୁ ନୟାପଲ୍ଲୀ ଥାନାରେ ଗୋଟେ ନାରାୟଣ ମହାନ୍ତି, I think ବୋଲି, ନାରାୟଣ ମହାନ୍ତି ବୋଲି ଜଣେ ସ୍ନାଚର ସ୍ନାଚ୍ କରୁ କରୁ ମାନେ ସକାଳୁ ସେ ଲେଡିଟି ପଡ଼ିକି ଏକ୍ସପାୟାର କରିଗଲେ, ମର୍ଡର ହେଇଗଲେ। କ୍ଲିୟର? କିଛି ଦିନ ପରେ ନାରାୟଣ ମହାନ୍ତି, I think, ଭୁଲିଗଲି ତାଙ୍କ ନାଁଟା, ହଁ, ସିଏ ଧରା ହେଲେ। ଧରା ହେଲା ପରେ ଡିସିପି ଭୁବନେଶ୍ୱର ଗୋଟେ ପ୍ରେସମିଟ୍ ଆରେଞ୍ଜମେଣ୍ଟ କଲେ। ଯୋଉ ପ୍ରେସମିଟ୍ରେ ସେ କହିଲେ, ଏଇ ଯୋଉ ବ୍ୟକ୍ତି ବିଶେଷକୁ ତାଙ୍କର 23 ଜଣ ଗାର୍ଲଫ୍ରେଣ୍ଡ, କେତେ ଜଣ? 23 ଜଣ ଗାର୍ଲଫ୍ରେଣ୍ଡ ତାଙ୍କୁ ଚଲଉଥିଲେ। କିଏ ସକାଳେ ଉଠେଇ ଦଉଥିଲା, କିଏ ଦିହି ପରେ ଉଠେଇ ଦଉଥିଲା, କିଏ କହୁଥିଲା ସକାଳ ହେଇଗଲା, ଯାଇକି ଆଣିକି ଆସ। 23 ଜଣ ଆରେଷ୍ଟ ହେଲେ କି? ହେଲେ? ହେଲେ ହେବ ନାହିଁ, ହେବ ନାହିଁ। ସେକେଣ୍ଡକୁ ଆସନ୍ତୁ। ଭୁବନେଶ୍ୱରରେ ଅନେକ ହଜବ୍ୟାଣ୍ଡ ମାନେ ସୁଇସାଇଡ କରି ଏକ୍ସପାୟାର୍ଡ କରୁଛନ୍ତି। ଇଏ ସର୍ନ ସ୍ତ୍ରୀମାନଙ୍କୁ ଗିରଫ କରାଯାଉଛି କି? କରାଯାଉ ନାହିଁ। ପୋଲିସ ଡରୁନି, ପୋଲିସ ଚାହୁଁଛି ଆହୁରି ସୁଇସାଇଡ ସବୁ କରନ୍ତୁ। ଭୁବନେଶ୍ୱରରେ ଅନେକ ୟଙ୍ଗ ପିଲାମାନେ ଆତ୍ମହତ୍ୟା କରି ମରିଯାଉଛନ୍ତି ପ୍ରେମରେ ଧୋକା ଖାଇ, ବ୍ଲାକମେଲିଂର ଶିକାର ହେଇ। ପୋଲିସ ଆରେଷ୍ଟ କରୁଛି କି? କରୁନି। ବଡ଼ ଖୁସିର କଥା, ଏଇ ଅଳ୍ପ ଦିନ ପରେ, 2-4 ଦିନ ପୂର୍ବରୁ ଯଦି ଦେଖିବେ, ନରୋଲା ଥାନା ନା କ'ଣ ଗୋଟେ, ତାଳଚେର ପାଖରେ ଗୋଟେ କ'ଣ ଗୋଟେ ଥାନା, ଢେଙ୍କାନାଳ ନା କ'ଣ ଗୋଟେ, ଦୁଇ ଜଣ ଲେଡିକୁ ଆରେଷ୍ଟ କରିଛି, ସେମାନେ ଚିଟିଂ କରୁଥିଲେ ବୋଲି। ଖୁସିର କଥା। ଅଳ୍ପ ଦିନ ପୂର୍ବରୁ ଡିସିପି ଗୋଟେ ଖାଲି ଗୋଟେ କାହାକୁ ଗୋଟେ ଆରେଷ୍ଟ କରିଥିଲେ, ଗୋଟେ କ'ଣ ସେ ଗୋଟେ ବ୍ଲାକମେଲିଂ କଥା। ଭୁବନେଶ୍ୱରରେ ନୀତି ପୁରୁଷମାନେ ବ୍ଲାକମେଲିଂର ଶିକାର ହୁଅନ୍ତି। ଫଟୋ ଦେଖେଇକି ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରାଯାଉଛି। ଆସିବେ, ଫେସବୁକ୍ ମାଧ୍ୟମରେ ପୁଅମାନଙ୍କୁ ପଟେଇବେ, ଓୟୋ ହୋଟେଲରେ ରିଲେସନ ରଖିବେ, ତାପରେ କ'ଣ କରିବେ? ବ୍ଲାକମେଲିଂ କରି ପଇସା ହଡପ କରିବେ, ନହେଲେ ରେପ୍ କେସ୍ ଦେବୁ। ଯଦିଓ Honourable Supreme Court time and again ବାରମ୍ବାର ବାରମ୍ବାର କହୁଛି, ଯଦି କହିବେ ଗୋଟେ ଜଜମେଣ୍ଟ ମୁଁ ଆପଣଙ୍କୁ କହୁଛି, ଡକ୍ଟର ଧୀରୁଭାଇ ମୁରଲୀଧର ସୋନାର ଭର୍ସେସ ଷ୍ଟେଟ୍ ଅଫ ମହାରାଷ୍ଟ୍ର, 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଏଇ ଜଜମେଣ୍ଟଟିରେ, ତମେ ଯଦି ଜଣେ ପ୍ରାପ୍ତବୟସ୍କ, ମାନେ 18 ବର୍ଷରୁ ଅଧିକା, ତୁମେ ଯଦି ୱେଲ୍ ଏଜୁକେଟେଡ, ପାଠଶାଠ ପଢିଛ, ତାହେଲେ ତୁମେ ତୁମର ଶରୀରଟାକୁ ନିଜ ଇଚ୍ଛାରେ କାହା ସହିତ ରହିବ, that is your personal choice. ଯେତେବେଳେ ଓୟୋରେ ଯାଇକି ଗୋଟେ ଝିଅଟିଏ ଆଫେୟାର୍ସ ରଖୁଛି କିମ୍ବା ଯଦି କୋଉଠି ତାଙ୍କର ପ୍ରାଇଭେଟ ରୁମ୍ ଭିତରେ ସେମାନେ ସମ୍ପର୍କ ରଖୁଛନ୍ତି, ଥରେ ଭାବିକି ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅ ସାଙ୍ଗରେ କିମ୍ବା ଗୋଟେ ଝିଅ ଯେତେବେଳେ ପୁଅ ସାଙ୍ଗରେ ସେକ୍ସ କରେ, ସୁସ୍ଥ ମସ୍ତିଷ୍କ ନା ଅସୁସ୍ଥ ମସ୍ତିଷ୍କ, ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆଜ୍ଞା ବି ଜାଣିଛି, ପୋଲିସ ବାବୁ ବି ଜାଣିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଝିଅଟିଏ ଯାଇକି ପୋଲିସ ଷ୍ଟେସନରେ ଅଭିଯୋଗ କରେ, ମୋର ଇଚ୍ଛା ବିରୁଦ୍ଧରେ ମୋତେ ହୋଟେଲ ଭିତରେ ନେଇକି ମୋ ସାଙ୍ଗେ ରିଲେସନ ରଖିଲା, ପୋଲିସ ମାନେ ଆକ୍ଟିଭ ହେଇଯାଆନ୍ତି। ହଁ, ଏମିତି କଥା। ମିଡିଆ କ'ଣ କରେ? ସାଙ୍ଗେ ସାଙ୍ଗେ ତାର ବି ଷ୍ଟୋରି ହେଇ ପଡ଼ିଗଲା, ସବୁ ଚାଲି ଆସିବେ। ଗୋଟେ ଭଲ କାମରେ କରେ କେହି ଆସିନଥିବେ। ଯେ କ'ଣ ଲେଖିବେ? କ'ଣ ପ୍ରତିଶ୍ରୁତି, ପ୍ରେମ ଆଉ ଧୋକା ନା କ'ଣ, ସେକ୍ସ ନା କ'ଣ ଗୋଟେ ଧୋକା ନା କ'ଣ, ଲଭ୍ ସେକ୍ସ ଆଉ ଧୋକା, ଓ ଅତି ସୁନ୍ଦର ଟାଇଟଲ ବଜେଇ ଦେବେ ସାଙ୍ଗେ ସାଙ୍ଗେ। ଯଦି ବାଇଚାନ୍ସ ଏଫଆଇଆର ରେଜିଷ୍ଟ୍ରେସନ ଲାଗି ପୋଲିସ ପିଲାଟିକୁ ଆରେଷ୍ଟ କଲା ନାହିଁ, ସାଙ୍ଗେ ସାଙ୍ଗେ ଆମର ଯୋଉ ମହିଳା ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଲିପଷ୍ଟିକ ମାରିକି ପୁରା ଚୁଟି ସିଧା ସିଧା କରି ଏମିତି ଏମିତି ଶାଢ଼ୀ ପିନ୍ଧିକି ସବୁ ଚାଲି ଆସିବେ। କ'ଣ ନା ଆମେ ଏମିତି ହେଲା, ସେ ସେମିତି ହେଲା। ଆରେ ବାବୁ, ସେମିତି ହେଲା ଯେ ତମ ଘରେ ବି ପୁଅ ଅଛି, ତମ ଘରେ ବି ଭାଇଟା ଅଛି। ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ସଙ୍ଗାତ ଲୋ, ମୋ ବେଳକାଳ ଆସୁଛି। ଅର୍ଥାତ୍ ଯେତେବେଳେ ତମେ ଯଦି ଅନ୍ୟର ପରିବାରକୁ ଆଜି ନଷ୍ଟ କରୁଛ, ଅନ୍ୟର ପରିବାରର ଗୋଟେ ଭାଇଟାକୁ ଜେଲକୁ ପଠାଇବା ପାଇଁ ଚେଷ୍ଟା କରୁଛ, ପରିଶ୍ରମ କରୁଛ, କାଲି ତମ ଘରେ ବି ପଡ଼ିବ। ବୁଝନ୍ତୁ ଜିନିଷଟାକୁ। ସେଇ ସାମ୍ବାଦିକମାନଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି, ତମ ନାଁରେ ବି ରେପ୍ କେସ୍ ହବ। ମୁଁ ତିନିଟା ଲୋକଙ୍କ ସାମ୍ବାଦିକ ନାଁରେ ବର୍ତ୍ତମାନ ମୁଁ କେସ୍ ଫାଇଲ କରିସାରିଛି। ଏଇମାନେ ଯାଇକି ବଜଉଥିଲେ, ସେଇମାନେ ବର୍ତ୍ତମାନ ପଡ଼ିଛନ୍ତି। ଆଲୋ ସଖୀ ଆପଣା ମହତ ଆପେ ରଖି, ଯାହା ସତ୍ୟ ତାକୁ ଲୋକଲୋଚନକୁ ଆଣ। ଏଇମାନେ ଗୋଲ ଗୋଲ କରି ଦେଖାଉଥିଲେ। ଯେତେବେଳେ ଝିଅଙ୍କ କଥା ଆସୁଛି, ମୁହଁରେ ଆଖିରେ ପଟି ପକେଇ ପକେଇଲେ, କିନ୍ତୁ ଯେତେବେଳେ ପୁଅଙ୍କ କଥା ଆସୁଛି, ସେତେବେଳେ ଗୋଲ ଗୋଲ କରି ଦେଖେଇଲେ। ତା ବଂଶ ବୁଡ଼ିଗଲେ ଆଙ୍କର କଣ ଗଲା? ଆଙ୍କର ତ ଟିଆରପି ଦରକାର, ଆଙ୍କୁ କିଛି ପଇସା ଦରକାର। ବାସ୍ତବ କଥାକୁ ଚିନ୍ତା କର। ଯୋଉ କାରଣରୁ ମହିଳାମାନେ ବର୍ତ୍ତମାନ ପ୍ରତିପତ୍ତିଶାଳୀ ଏବଂ ବଳଶାଳୀ ହେଇପଡ଼ିଛନ୍ତି। ଲ ଆମର, ପୋଲିସ ଆମର, ମିଡିଆ ଆମର, କମନ ମ୍ୟାନ୍ ଆମର, ଆମର କେହି କିଛି କରିପାରିବେନି। ରାସ୍ତାରେ ଆପଣ ଯାଆନ୍ତୁ, ଝିଅମାନେ ଯୋଉ ଗାଡ଼ି ଚଲାଉଛନ୍ତି, ଘଁ କରି ଛାଡ଼ିବେ, ଟ୍ରାଫିକ ପୋଲିସ ଅଟକେଇ ବି ପାରିବନି। ଅଟକେଇଲେ 354, ମୋ ଦିହରେ ହାତ ମାରିଦେଲା ଆଜ୍ଞା। ଦୂରରୁ ଥାଇକି ଫଟୋ ଉଠାଉଛନ୍ତି, ପାଖରେ ପଶିବେନି। ଆପଣ ମାର୍କିଂ କରନ୍ତୁ। ଲଙ୍ଗଳା ହେଇକି ମଦ ପିଇକି ବର୍ତ୍ତମାନ ଟ୍ରାଫିକ ଉପରେ ଠିଆ ହଉଛନ୍ତି ମାଇପେ, ହଁ କି ନାଇଁ ବାପା? ଯଦି ଦେଖିବାର ଅଛି ଆମ ଚନ୍ଦ୍ରଶେଖରପୁର ରାତିରେ, ଆଜି ରାତି 12ଟା ପରେ ଆସ ଦେଖିବ। ପୁରା ରାସ୍ତାରେ ବୁଲୁଛନ୍ତି ଲଙ୍ଗଳା ହେଇକରି, ତାଙ୍କୁ ପୋଲିସ ଅଟକେଇ ପାରିବନି। କମନ ମ୍ୟାନ ବି ଦେଖିଲେ ପଛକୁ ପ୍ରାଣ ବିକଳରେ ଧାଇଛନ୍ତି, ତାଙ୍କ ନାଁରେ ବି କେସ୍ ହେଇଯିବ। ତେଣୁ ଏଠି ସେମାନେ ଦେଖିଲେ ଆମ ଲଟା ପୁରା ଆମ ଫେଭରରେ ଯାଉଛି।
ତେଣୁ ଯାହାକୁ କେମିତି ଦୁରୁପଯୋଗ କରାଯାଇ ପାରିବ, ସମସ୍ତେ ନୁହନ୍ତି, କିଛି ଶିକ୍ଷିତ ମହିଳା ଆକୁ ଦୁରୁପଯୋଗ କରୁଛନ୍ତି। ଏବେ ବର୍ତ୍ତମାନ କଣ ହେଲା, ଯେତେବେଳେ ସୋସିଆଲ ମିଡିଆରେ ଏସବୁ କଥା ପ୍ରଚାର ପ୍ରସାର କରାଗଲା, କିଛି ଅର୍ଦ୍ଧଶିକ୍ଷିତ ମହିଳାମାନେ ମଧ୍ୟ ଏହା କରୁଛନ୍ତି। ରେପ୍ କେସ୍ଟେ ଦେଇଦେଲେ ସାଙ୍ଗେ ସାଙ୍ଗେ 7 ଲକ୍ଷ ଟଙ୍କା କମ୍ପାନସେସନ ବି ମିଳୁଛି। ଦୁଃଖର କଥା, ଦୁଃଖର କଥା। ଏଇଟାକୁ କମ ସେ କମ ଯୋଉଭଳି ଭାବରେ ସୋଫିଆ ମ୍ୟାଡାମ ବର୍ତ୍ତମାନ ବିଧାନସଭାରେ ଉଠାଉଛନ୍ତି, ଯୁବ ବିଧାୟକ, ଓଲ୍ଡ ଏଜକୁ ଛାଡ଼, ସେମାନଙ୍କ କଥା ସେଗୁଡାକ କିଛି କାମକୁ ନୁହଁ। ଯୋଉମାନେ ଯୁବକ, ଯୋଉମାନେ ବର୍ତ୍ତମାନ ନୂଆ କରି ବିଧାନସଭା ଭିତରେ ପଶିଛନ୍ତି, ପୁରୁଷ ନିର୍ଯାତନା କଥା ଉଠେଇବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ଲୋକମାନେ ବି ଦାୟୀ। ଲୋକମାନେ କହୁଛନ୍ତି ସିଏ ଇଲେକ୍ସନ ଆସିଲା, ଲୋକମାନେ ତାଙ୍କର ଲୋକଙ୍କର କିଛି ଲେନଦେନ ନାହିଁ। ଲୋକ ଦେଖୁଛନ୍ତି ଆମକୁ ଯିଏ 500 ଟଙ୍କା ଦେଲା, ମଟନ ଟିକେ କି ଚିକେନ, ମଟନ କେହି କାହାକୁ ଦଉନାହାନ୍ତି, ଚିକେନ ଦେଇଦେଲା, ଆମେ ତାକୁ ଭୋଟଟା ଦେଇଦେଲୁ। ଲୋକମାନଙ୍କର ଉନ୍ନତି ହବ କେମିତି? ଯିଏ 10 ଟଙ୍କା ଲଗେଇଛି, ଇନଭେଷ୍ଟମେଣ୍ଟ କରିଛି ନିର୍ବାଚନ ସମୟରେ, ସେ ତ ଲକ୍ଷେ ଟଙ୍କା ଉଠେଇବ, ପୁଣି ଆଉ 5 ବର୍ଷ ପରେ ପୁଣି ନିର୍ବାଚନ ଲଢିବ ନା ନାହିଁ? ବୁଝିପାରୁଛନ୍ତି କଥା? କଥାଟା ହଉଛି ସେୟା। କଥାଟା ହଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତା ମାନେ, ଲୋକମାନେ ଯୋଉ କଣ ଜେନେରାଲ ପବ୍ଲିକ, ଯୋଉମାନଙ୍କ ପାଖରେ ରାଇଟ୍ସ ଅଛି, ଭୋଟ ଦେବାର କ୍ଷମତା ଅଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଚିନ୍ତନ କରିନାହାନ୍ତି ଯେ ମହିଳାମାନଙ୍କ ଦ୍ୱାରା ଆମେ କେମିତି ଅତିଷ୍ଠ ହଉଛୁ, ମହିଳାମାନଙ୍କ ଦ୍ୱାରା ମୋ ପରିବାର କେମିତି ଅତିଷ୍ଠ ହଉଛି, ମହିଳାମାନଙ୍କ ଦ୍ୱାରା ମୋ ପୁଅ କେମିତି ଅତିଷ୍ଠ ହଉଛି, ମୋ ଭାଇ କେମିତି ଅତିଷ୍ଠ ହଉଛି, ଯେତେ ପର୍ଯ୍ୟନ୍ତ ସେମାନେ ଚିନ୍ତା କରିନାହାନ୍ତି, କିଛି ଆଇନ ପରିବର୍ତ୍ତନ ହେଇପାରିବ ନାହିଁ। ଏମିତି କଟା ହଉଥିବେ, ଡବା ଭିତରେ ପଶୁଥିବେ ଏବଂ ଢଳେଇ କରିକି ତା ଉପରେ ରଖା ହେଇଥିବ। କେତେ ବୁଦ୍ଧି ଚିନ୍ତା କରନ୍ତୁ। ମର୍ଡର କରାଯାଉଛି, କଟା ହେଇକି ଡବା ଭିତରେ ପୁରା ହଉଛି, ତାପରେ ପୁଣି ମାନେ ସିମେଣ୍ଟ ଲେପ ଦିଆ ହଉଛି, ଗନ୍ଧ ହବନି, ପୁରା ସିଲ୍, ଗନ୍ଧ ହବାର କୌଣସି ଚାନ୍ସ ବି ନାହିଁ। କେବଳ ଗୋଟିଏ ମୁଁ ଟେନସନ ମାନେ ଭାବୁନି, ସେମାନେ ଟିକେ ମୁଣ୍ଡ କେମିତି ଖର୍ଚ୍ଚ କଲେନି ଯେ ସେ ଡବାଟାକୁ ଉଠେଇକି ବାହାରକୁ ନେବେ କେମିତି? ଓଜନ ହେଇଯିବ ନା। ଆରେ, ଏତେ ବଡ଼ ଡବାଟା ମାନେ ଓଜନ ହବ, ତାକୁ 10ଟା 15ଟା ଲୋକ ଦରକାର। 10ଟା 15ଟା ଲୋକ ଯଦି ଉଠେଇବେ ଡବାଟାକୁ, ନିଶ୍ଚିତ ସନ୍ଦେହ ହବ। ସେଇ ଗୋଟାକ ସେମାନେ ସନ୍ଦେହ କରିପାରିବେ, ମାନେ କଣ ମାନେ I ଲୁକ୍ଟା ବଢିଲାନି।
ଆକଳନ କରିପାରିଲେ।
କିନ୍ତୁ ମନେ ରଖିଥାନ୍ତୁ, ସେଇଥିପାଇଁ ଗୋଟେ ଶାସ୍ତ୍ର କହିଛି, ଚୋରି କରିବ ବାପ ପୁଅ, ମଣିଷ ମାରିବୁ ଏକା। ତେଣୁ ଯେତେବେଳେ ଏଇସବୁ ଘଟଣା ଘଟିବ, ମଣିଷ ମରା କୋଉଠି ଲୁଚିନି, ଏଠି ମଧ୍ୟ ଲୁଚି ନାହିଁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ପୁରୁଷମାନେ ନିଜେ ଆତ୍ମହତ୍ୟା, ଶହ ଶହ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ପୋଲିସ ତାକୁ ଗୋଟେ ଅପମୃତ୍ୟୁର ମାମଲା ଦେଇ ଚାପି ଦଉଛି। ସେଇଟା ନିହାତି ଭାବରେ ମହିଳାମାନେ ଗିରଫ ହେବା ଦରକାର।